ତ୍ରିପଞ୍ଚାଶତ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ପରୀକ୍ଷିତ ରାଜନ ଶୁଣ ଏକଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତ୍କ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁବାନ୍ଧବ ଏକ ମେଳେ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତୀ ଦ୍ରୋଣ କୃପ। ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ। ପଣ୍ଡୁର ପଞ୍ଚପୁତ୍ର ଦେଖି ଅଶ୍ରୁପୂରିତ କଲା ଆଖି। ଅକ୍ରୂର ଦେଖି ଜଣ ଜଣ ଆନନ୍ଦେ କଲା ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ। ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣିବି କେସନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ। କୁନ୍ତୀ ଅଛନ୍ତି ଏହା ଘରେ କି ଅବା ବିଚାରି ମନରେ। ନିଶ୍ଚୟ ଖଳ ଜିତିହୀନ ଅନ୍ଧ ସ୍ୱଭାବ ହତ ଜ୍ଞାନ। ସତେ କୁମାର ପଞ୍ଚମେଳେ କାହିଁ ରହିବ କୁଶଳେ। ପଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ ବୀର୍ଯ୍ୟ ଗୁଣ ରାଜନ ନୀତି ଷଟ ଗୁଣ। ଏ ଆଦି ପୁତ୍ର ଅନୁରାଗେ ଦେଖି ନ ପାରେ ସୁଖ ଭୋଗେ। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡ଼ୁ ଦେଲେ। ଏ ଆଦି ଯେତେ ବ୍ୟବହାର ଏକାନ୍ତ କହିଲେ ବିଦୁର। କୁନ୍ତୀ କହିଲା ଏହି ମତ ଶୁଣି ଅକ୍ରୂର ଦୁଃଖ ଚିତ୍ତ। କୁନ୍ତୀ ଅକ୍ରୂର ମୁଖ ଚାହିଁ କହନ୍ତି ଶୋକ ଭର ହୋଇ। କାନ୍ଦନ୍ତେ ଅଧର କମ୍ପଇ ଜନ୍ମ ମନ୍ଦିର ସୁମରଇ। ଏ ଭ୍ରାତ ଶୁଣ ମୋ ଉତ୍ତର ତାତ ଜନନୀ ଯେ ତୋହର। ଭାଇ ଭଗିନୀ ବନ୍ଧୁ ନାରୀ ସଖା ସୁହୃଦି ଆଦି କରି। ଯେତେ ଅଛନ୍ତି ସହୋଦର ଚିନ୍ତା କରନ୍ତି ଟିକି ମୋର। ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚବାଳକ ସଙ୍ଗେ ନେଇ। ଏହାଙ୍କ ଘରେ ବନ୍ଦୀ ପ୍ରାୟ ଦେଖି ଦୁଃଖିତ ମୋର ପୁଏ। ଅର୍ଜିଲା କର୍ମ ଏ ମୋହର କିସ ମରିବି ସହୋଦର। ତୋହର ଭ୍ରାତା ବାସୁଦେବ ଯାହାର ସୁତ ବାସୁଦେବ। ସେ କୃଷ୍ଣ ଶରଣ ସୋଦର ଚିନ୍ତା କରନ୍ତି ଟିକି ମୋର। ଭ୍ରାତୃ ଭଗିନୀ ସୁତ କଥା ସେ ନାଥ ନ କରେ ତ ଚିନ୍ତା। ଭ୍ରାତୃ ଭଗିନୀ ସୁତ କଥା ସେ ନାଥ ନ କରେ ସେ ଚିନ୍ତା। ପଦ୍ମଲୋଚନ ହଳଧର ତାର ଶରଣ ମୋ କୁମର। ଶତ୍ରୁଙ୍କ ମଧ୍ୟେ ମୋର ବାସ ଗୁରୁ କୁଟୁମ୍ବ ବିଶ୍ୱାସ। ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ ଯେ ଶନି ଜୀବନ ନଥାଇ। ମୋର ବାଳକ ପିତୃହୀନ ଏମନ୍ତ ମୋହର ଜୀବନ। ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ଵସି। ଶାନ୍ତ କରିବ ମୋର ମନ ତୋ ତା ପାଦେ ପଶିଲି ଶରଣ। ପାଇ ବେଦନା ପାଶୋରିଛି ମୋ ମନ ତାକୁ ରୁଢ଼େଇଛି। ସେ କୃଷ୍ଣ ମାୟା ଗୋଚର ବିଶ୍ୱପାଳକ ଦାମୋଦର। ପଞ୍ଚବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ। ମୁଁ ତାର ଶରଣ ପଶିଛି ମନ ବେଦନା ପାଶୋରିଛି। ମୃତ୍ୟୁ ସଂସାରେ ହୋଇ ଜନ୍ମ ଭାଳଇ ପାଇ ଖେଦ ମନ। ମନ ଦେଇଛି ତାର ପାଦେ ତରିବି ବୋଲି ଅପ୍ରମାଦେ। ତା ପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ ବିଷ୍ଣୁ ବିଶ୍ୱଦେହୀ ଜୀବ ପରମ ଆତ୍ମା ସେହି। ଯଜ୍ଞ ସ୍ୱରୂପ ଯୋଗେଶ୍ୱର ଭୋନାଥ ଶରଣ ମୁଁ ତୋର। ଏମନ୍ତ ସୁମନେ ସୁମରି କୃଷ୍ଣ ଚରଣ ଧ୍ୟାନ କରି। କାନ୍ଦେ ଅକ୍ରୂର ମୁଖ ଚାହିଁ ପରୀକ୍ଷ ତୋ ପ୍ରପିତାମହୀ। ପାଣ୍ଡବ ଜନନୀ ରୋଦନ ଶୁଣି ଅକ୍ରୂର ଖେଦ ମନ।
ନିକଟେ ବସିଲା ଅକ୍ରୂର, କହଇ ହୋଇ ଚିନ୍ତା ଭର। ଅକ୍ରୂର ଉବାଚ, ଭୋ ମାତ, ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନା ଶିର ବିବୁଧି ଅଶ୍ୱିନୀ କୁମାର। ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ, ଏହା ନ ବୁଝି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି, ଶୁଣି ହରଷ ମନେ କୁନ୍ତୀ। ଅକ୍ରୂର ବିଚାରଇ ଚିତ୍ତେ, ମୁଁ ଯେ ରହିଲି ମାସ କେତେ। ଅକ୍ରୂର ବିଚାରଇ ଚିତ୍ତେ, ମୁଁ ଯେ ରହିଲି ମାସ କେତେ। ବୁଝିଲି ରାଜାର ବ୍ୟବହାର, ଏବେ ମୁଁ ଯିବି ନିଜ ଘର। ଏମନ୍ତ ମନେ ବିଚାରଇ ବିଦୁରେ ହସ୍ତେ ହସ୍ତ ଦେଇ। ତତ୍କ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳସୀ କୁରୁପତି, ବିଷମ ଦଣ୍ଡ ତାର ମତି। ବନ୍ଧୁ ସୁହୃଦ ମଧ୍ୟେ ରହି ଅକ୍ରୂର ବୋଲେ ଅନ୍ଧ ଚାହିଁ। ରାମ ଗୋବିନ୍ଦର ବଚନ ଅକ୍ରୂର କହେ ତୋଷ ମନେ। ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବୀର୍ଯ୍ୟର ନନ୍ଦନ। ପଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁ ମୂଳେ। ଧର୍ମ ପାଳନେ କର ମହି ପ୍ରଜାର ହିତେ ଚିତ୍ତ ଦେଇ। ଶତେକ ପୁତ୍ର ଛନ୍ତି ତୋର ଏ ପଞ୍ଚ ପଣ୍ଡୁର କୁମାର। ଏହାଙ୍କୁ ଦେଖ ସମ କରି ଯେତେ ପାଇବୁ ଯଶ ଶିରୀ। ଏହା ନ କରି ମୂଢ଼ ପ୍ରାୟେ ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଇହଲୋକ ଅନ୍ତେ ପଡ଼ିବୁ ତୁ ନରକେ। ଏ ଯେ ପଣ୍ଡୁର ପାଞ୍ଚ ପୁଏ ତୋହର ଶତେକ ତନୟେ। ଏଣେ ସମାନ ଚିତ୍ତ କର, ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନ ରହଇ ସୂତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି। କର୍ମ ବିପାକ ଛାଡ଼ ଦେହ ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ ଏହା ଏକା ଭ୍ରମଇ ଅନ୍ତରାଳେ। ଅଧର୍ମେ ସଞ୍ଚଇ ଯେ ଧନ ତାର ବିନାଶେ ଭୁଞ୍ଜେ ଅନ୍ୟ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ ଧନ ସଞ୍ଚୟ ଗୃହେ ଆଣି। ପୁତ୍ର କଳତ୍ର ବନ୍ଧୁ ଭାଇ ସଞ୍ଚିଲା ଧନ ତାର ଖାଇ। ଯେଝାର ପଥେ ଯାନ୍ତି ବେଗେ ଦୁର୍ଦୃଷ୍ଟ ରହେ ତାର ସାଙ୍ଗେ। ମୋର କୁଟୁମ୍ବ ବୋଲି ମୋହେ ଅଧର୍ମ କରେ ନିଜ ଦେହେ। ଧନ ସଞ୍ଚୟ କରି ପୋଷେ ସେ କାହିଁ ଥିବ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଅନାଥ କରି ଛାଡ଼ି ଯାନ୍ତି। ଆବୋରି ଆପଣାର ପଥ ଧନ ଜୀବନ ତାର ସୁତ। ଏ ମୋର ମାୟାକୁ ଆବୋରି ଯେ କହେ ମୋହର ମୋହରି। ତାହାକୁ କହି ଅପଣ୍ଡିତ ସଞ୍ଜିଲା ପାପେ ହୋଇ ଗ୍ରସ୍ତ। ପଡ଼ିବ ଅନ୍ଧକାର ଭ୍ରମେ ମହାନରକେ ଅତିଶ୍ରମେ। ସ୍ୱଧର୍ମ ଛାଡ଼ିଲେ ଏମନ୍ତ ଏ ବଦ ପୁରାଣର ମତ। ପବନ ପ୍ରାୟତଃ ଜଗତେ ଭ୍ରମଇ ମାୟା ମନୋରଥେ। ତୁ ମହାପ୍ରଭୁଙ୍କର ଅଂଶ କିମ୍ପାଇଁ ହେଉ ବୃଦ୍ଧି ଭ୍ରଂଶ। ମାୟାକୁ ଆତ୍ମଜ୍ଞାନ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧ। ମନ ଦୃଷ୍ଟିରେ ଶାନ୍ତି ଭଜ ତୁ କୁରୁ ବଂଶ ମହାରାଜ। ଏମନ୍ତ ଅକ୍ରୂରର ବାଣୀ କହଇ ଧୃତରାଷ୍ଟ୍ର ଶୁଣି। ଧୃତରାଷ୍ଟ୍ର ଉବାଚ, ଅକ୍ରୂର କହୁଅଛି ଯେତେ ଅମୃତ ପ୍ରାୟ ମଣେ ଚିତ୍ତେ। ମନୁଷ୍ୟ ପ୍ରାୟ ସୁଧାରସ ପିବନ୍ତେ ନୁହେଁ ଯେହ୍ନେ ରୋଷ। ତୋର ବଚନେ ସେହି ମତେ ଶୁଣି ଚଞ୍ଚଳ ମୋର ଚିତ୍ତେ। ତୋର ବାଣୀ ନ ରହେ ମୋ ମନେ ମେଘେ ବିଜୁଳି ରୂପ ଯେହ୍ନେ। ଏମନ୍ତ ଗୋବିନ୍ଦର ମାୟା ଅନ୍ୟଥା କହଇ ସେ ତାହା। ଏକଥା ତାହାର ଭିଆଣ ଅକ୍ରୂର ସ୍ଥିର ମନେ ଶୁଣ। ପଣ୍ଡୁ ବାଳକ ରାଜା ଚିତ୍ତ ଚକ୍ର ବ୍ୟବହାର ବିପରୀତ। ଶୁଣି ହସନ୍ତି ଭଗବାନ ଅକ୍ରୂର ମୁଖେ ସାବଧାନ। ସେ ରାମକୃଷ୍ଣ ପାଦ ଗତେ ନମଇ ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାଂ ସଂହିତାୟାଂ ବୈୟାସିକ୍ୟାଂ 10ମ ସ୍କନ୍ଧେ ଅକ୍ରୂର ହସ୍ତିନାଗମନେ ସମାଚାର ଶ୍ରବଣେ ପୁନରାଗମନେ ନାମ 53 ଅଧ୍ୟାୟଃ।